ନମସ୍କାର, ମୁଁ ତୁହିନା। Welcome back to my YouTube channel Creative Kitchen. So ଆଜି ଆମେ ଶିଖିବା ବହୁତ ଇଜି ପ୍ରୋସେସ୍ରେ କ୍ଷୀରି କେମିତି ବନାନ୍ତି ଆଣ୍ଡ ଯେତେବେଳେ ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଝଟପଟ ଫଟାଫଟ କ୍ଷୀରି ଇଜି ପ୍ରୋସେସ୍ରେ କେମିତି ବନେଇ ପାରିବେ। ତ ଚାଲନ୍ତୁ ଜାଣିନେବା ତାର ପ୍ରସ୍ତୁତି ପ୍ରଣାଳୀ। ଏଇଟା ଆମେ କ୍ଷୀରି ଚାଉଳରେ ବନେଇଥାଉ। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତାହେଲେ ମୁଁ ଗୋଟେ ମୁଠା ଆପଣ ଅରୁଆ ଚାଉଳ ନେଇପାରିବେ। ସେଥିରେ ମୁଁ ଅଳ୍ପ ଟିକେ ଚିନି ଏବଂ ଅଳ୍ପ ଟିକେ ଲୁଣ ଦେଉଛି, ପାଣି ଦେଇଛି ଏବଂ ସେଇଥିରେ ମୁଁ ଅଳ୍ପ ଟିକେ କ୍ଷୀର ମଧ୍ୟ ଦେବି। ସେଇଥିରେ ମୁଁ ଗୋଟେ ଇଲାଇଚି ପକାଉଛି ଆଣ୍ଡ ଗୋଟେ ତେଜପତ୍ର। ଆମେ 2ରୁ 3 ସିଟି ପର୍ଯ୍ୟନ୍ତ କୁକ୍ କରି ନେବା। ଦେଖନ୍ତୁ, ଅଲରେଡ଼ି ଆମର କେତେ ବଢ଼ିଆ ସେ ସିଝି ଯାଇଛି। ଦେନ୍ ମୁଁ 1 ଲିଟର କ୍ଷୀର ନେଇଛି, ସେଟାକୁ ଭଲ ଭାବରେ ଫୁଟେଇ ଦେଇଛି। ତା କନସିଷ୍ଟେନ୍ସି ଅଳ୍ପ ବହଳା ହେଇ ଆସିଲା ବେଳକୁ ମୁଁ ନେଇଛି 4 ଚାମଚ ମିଲ୍କ ମେଡ଼୍। ଆପଣ ଅମୁଲ ମଧ୍ୟ ନେଇପାରିବେ। ସେଥିରେ ପାଣି ଦେଇକି ଭଲସେ ମିକ୍ସଅପ୍ କରିଦେଇଛି ମୁଁ, ଯେମିତିକି ବିଲକୁଲ ବି ତାର କିଛି ଲମ୍ପସ୍ ରହିବନି, କିଛି ବି ବହଳା ଅଂଶ ରହିବନି। ଦେନ୍ ଆମେ ସେ ମିଲ୍କ ମେଡ଼୍ଟାକୁ ପକାଇଦେବା ସେ କ୍ଷୀରରେ ହିଁ ଆଣ୍ଡ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଯେଉଁ ରାଇସ୍ଟା କୁକ୍ କରିଥିଲେ, ସେଟାକୁ ଅଳ୍ପ ଟିକେ କ୍ଷୀର କିମ୍ବା ଅଳ୍ପ ଟିକେ ପାଣି ଦେଇକିନା ଭଲସେ ମିକ୍ସଅପ୍ କରିନେବା, ତାକି ତା ଦାନା ଗୁଡ଼ା ଛୋଟ ଛୋଟ ହେଇଯାଉ। ଯଦି ଆପଣ କ୍ଷୀରି ଚାଉଳ ନେଉଛନ୍ତି, ତାହେଲେ ବିଲକୁଲ କିଛି ଦରକାର ନାହିଁ। ଯଦି ଆପଣ ଅରୁଆ ଚାଉଳ ନେଉଛନ୍ତି, ତାହେଲେ ମିକ୍ସଅପ୍ କରିବାଟା ଇମ୍ପର୍ଟାଣ୍ଟ। ଦେଖନ୍ତୁ, ଯେଉଁ କ୍ଷୀର ଏବଂ ମିଲ୍କମେଡ଼୍ର ମିକ୍ସଚର୍ ଆମେ ନେଇଥିଲେ, ଭଲରେ ଫୁଟି ଆସିଲାଣି। ସେଥିରେ ଆମେ ଟିକେ ଗୁଜୁରାତି ପକାଇ ଦେଇଛେ ଆଣ୍ଡ ଏପଟେ ବି ଆମ ରାଇସ୍ଟି ପୁରା ଛୋଟ ଛୋଟ ହେଇସାରିଲାଣି। ଦେନ୍ ଆମେ ରାଇସ୍ ମିକ୍ସଚର୍କୁ ମିକ୍ସ କରିନେବା କ୍ଷୀର ଏବଂ ମିଲ୍କମେଡ଼୍ ମିକ୍ସଚର୍ରେ ଏବଂ ଭଲସେ ସେଟାକୁ ଆପଣ ଗୋଳଉଥିବେ, ତାକି କିଛି ବି ତଳେ ନ ଲାଗିଯାଉ। ମୁଁ ଅଳ୍ପ ଟିକେ ଗୁଡ଼ ଦେଇଛି, ଆପଣ ଚାହିଁଲେ ଅଳ୍ପ ଟିକେ ଚିନି ମଧ୍ୟ ଦେଇପାରିବେ। ବହୁତ ସ୍ଲାଇଟ୍ ଗୁଡ଼ ଦେଇଛି। ଏବଂ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଡ୍ରାଇ ଫ୍ରୁଟ୍ସ ରଖିଛି, ତିନି ପ୍ରକାର ଡ୍ରାଇ ଫ୍ରୁଟ୍ସ। ସେ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ମୁଁ ଘିଅରେ ଟିକେ ଭାଜି ଦେଇଛି। ଦେନ୍ ସେ ଡ୍ରାଇ ଫ୍ରୁଟ୍ସରେ ଯେଉଁ ଘିଅ ଟିକେ ରହିଯାଇଥିଲା, ସେ ଘିଅଟା ମୁଁ କ୍ଷୀରିରେ ମିକ୍ସ କରିଦେଇଛି, ତାକି ଗୋଟେ ବଢ଼ିଆ ସ୍ମେଲ୍ ଆସୁ। ଦେଖନ୍ତୁ, ଆମ କ୍ଷୀରି ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି ଆଉ ଏଇ କନସିଷ୍ଟେନ୍ସି ହିଁ ରହିବ, କାରଣ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବସିଯାଇଥାଏ। ଦେନ୍ ଆମେ ଏଇଟାକୁ ସର୍ଭ କରିବା। ସେଥିରେ ଆପଣ ଚାହିଁଲେ କେଶର ପକାଇ ପାରିବେ, ତାର ଗୋଟେ ଅଲଗା କଲର୍ ଆସେ, ତାର ଗୋଟେ ଅଲଗା ଟେଷ୍ଟ ଆସେ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଟେଷ୍ଟି ଝଟପଟ ଫଟାଫଟ କ୍ଷୀରି ଆମର ରେଡ଼ି। ଆପଣ ଆପଣଙ୍କ ଗେଷ୍ଟକୁ ସର୍ଭ କରିପାରିବେ କିମ୍ବା ଯଦି ଆପଣଙ୍କ ଘରେ ଆପଣ ଚାହୁଁଛନ୍ତି କୌଣସି ପୂଜାପୂଜିରେ, ତାହେଲେ ଫଟାଫଟ ଏଇଟା ବନେଇକି ଦେଇପାରିବେ। ହୋପ୍ କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thank you.